ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି କ୍ରିୟାନ୍ସ ଫ୍ୟାମିଲି। ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ। ତ ଆପଣମାନେ ଯେମିତି ଜାଣିଛନ୍ତି, ମାଣବସା ମାନେ ଝୋଟି ଚିତା କମ୍ପଲସରି, ଝୋଟି ଚିତା ବିନା ସବୁ ଅଧୁରା। ତ ମାଣବସା ସ୍ପେଶାଲ ଆମେ କେମିତି ଝୋଟି ଚିତା ବନେଇଥିଲୁ, ତ ଆପଣମାନଙ୍କ ସାମ୍ନାରେ ମୁଁ ଆଶା କରୁଛି ଆମମାନଙ୍କର ଝୋଟି ଚିତା ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଉ ଆପଣମାନେ ମଧ୍ୟ ନିଶ୍ଚିତ ଘରେ ଟ୍ରାଏ କରିବେ ମାଣବସା ସ୍ପେଶାଲ ପାଇଁ। ତ ଦେଖନ୍ତୁ, ଆମର କେତେ ସୁନ୍ଦର ଝୋଟି ଚିତା ଘରେ ଅଙ୍କାଯାଇଛି। ତ ଆପଣମାନେ ଆସନ୍ତୁ, ମୋ ସହିତ ଦେଖନ୍ତୁ ଆମେ ଘରେ କି କି ଝୋଟି ଚିତା ଅଙ୍କନ କରିଥିଲୁ। ଆପଣଙ୍କୁ ଯଦି ପସନ୍ଦ ଲାଗିବ ତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ତ ଚାଲନ୍ତୁ ଦେଖିବା ଆମର ଝୋଟି ଚିତା। ଏବେ ଆପଣମାନେ ସାମ୍ନାରେ ଦେଖିପାରୁଥିବେ ଆମ ଲକ୍ଷ୍ମୀ ମା ଅଛନ୍ତି। ତ ମାଣବସାରେ ତ ଆପଣମାନେ ସମସ୍ତେ ଜାଣିଥିବେ ଲକ୍ଷ୍ମୀ ମାଙ୍କୁ ଆମେ ପୂଜା କରୁ। ତ ବର୍ତ୍ତମାନ ଆମର ପୂଜା ଷ୍ଟାର୍ଟ ହେଇସାରିଛି। ତ ଲକ୍ଷ୍ମୀ ମାଙ୍କୁ ଆମେ ପୂଜା କରିବା। ତ ଯେଉଁମାନେ ଆମ ଓଡ଼ିଆ ଲୋକ ବାହାରେ ରହିଯାଉଛନ୍ତି, ସେମାନେ ପୂଜା ବିଧିରେ ଘରେ ଆଟେଣ୍ଡ କରିପାରୁନାହାନ୍ତି। ତ ଏଇଟା ମୋର ଗୋଟେ ଛୋଟ ପ୍ରୟାସ, ଆପଣମାନଙ୍କ ପାଖକୁ ସବୁ ଭିଡ଼ିଓକୁ ନେଇଯିବି ଓ ଆପଣମାନେ ଆମ ଭିଡ଼ିଓ ମାଧ୍ୟମରେ ଆମ ଓଡ଼ିଶାର କଲଚର୍, ଆମେ ଓଡ଼ିଆମାନେ କ'ଣ କରୁଛୁ ସବୁ, କେମିତି ଲକ୍ଷ୍ମୀ ପୂଜା ପାଳନ କଲୁ, କ'ଣ କଲୁ, ମୁଁ ଆଶା କରୁଛି ଆପଣମାନେ ନିଶ୍ଚିତ ଏନ୍ଜୟ କରିବେ। ତ ଏବେ ଆପଣମାନେ ଦେଖିପାରୁଥିବେ ଆମର ପୂଜା ଷ୍ଟାର୍ଟ ହେଇସାରିଛି ଲକ୍ଷ୍ମୀ ମାଙ୍କର। ତ ମୁଁ ଆଶା କରୁଛି ଆପଣମାନେ ସବୁବେଳେ ଲକ୍ଷ୍ମୀ ମାଙ୍କୁ ଡାକନ୍ତୁ ଏବଂ ଆପଣଙ୍କ ପାଖେ ସବୁବେଳେ ଲକ୍ଷ୍ମୀ ରୁହନ୍ତୁ। ତ ବାହାରେ ଆପଣମାନେ ଜାଣିଥିବେ ଆମର ବହୁତ ଓଡ଼ିଆ ବାହାରେ ରହିଯାଇଛନ୍ତି, ଯେଉଁମାନେ ଲକ୍ଷ୍ମୀ ପୂଜା ହେଉ କି ଯେକୌଣସି ପୂଜା ହେଉ, ମାଣବସା ଯାହା ବି ହେଉ, ସେ ଆଟେଣ୍ଡ କରିପାରନ୍ତି ନାହିଁ। ତ ଆମର ଏଇ ଛୋଟ ପ୍ରୟାସ ମାଧ୍ୟମରେ ସେମାନଙ୍କ ପାଖକୁ ଆମେ ଏକ ବାର୍ତ୍ତା ପହଞ୍ଚାଇବାକୁ ଚାହୁଁଛୁ ଯେ ଆପଣମାନେ ବାହାରେ ରହିଲେ ମଧ୍ୟ ଆପଣ ଏକାକୀ ନୁହନ୍ତି। ଆପଣମାନେ ଆମ ଜରିଆରେ ଆପଣମାନଙ୍କର କଲଚର୍ ବିଷୟରେ ସବୁ ଠିକଣା ରଖିପାରିବେ। ତ ଆପଣମାନେ ଯେଉଁଠି ବି ରୁହନ୍ତୁ, ଭଲରେ ରୁହନ୍ତୁ। ତ ଦେଖନ୍ତୁ, ମାଣବସାରେ ଆମ ଲକ୍ଷ୍ମୀ ମାଆଙ୍କୁ ଯେତେବେଳେ ଦେଖିଦେଉ କିମ୍ବା ଡାକିଦେଉ, ହୃଦୟରୁ ଗୋଟେ କୋହ ବାହାରି ଆସେ, ମା ଲକ୍ଷ୍ମୀ ତୁ ମା ସମସ୍ତଙ୍କୁ ଭଲରେ ରଖେ, ସମସ୍ତଙ୍କ ମନସ୍କାମ ପୂର୍ଣ୍ଣ କରେ। ତ ଏଇ ଭିତରେ ଆମେ ଟିକେ ଆସିଯିବା, ଆମେ ବିନା ପିଆଜ ରସୁଣରେ ଯେ ଯେଉଁ ଖାଦ୍ୟ ବନେଇଥିଲୁ, ତ ସେଇଗୁଡ଼ାକୁ ଆପଣମାନଙ୍କ ସହ ମୁଁ ଆଜି ସେୟାର କରିବାକୁ ଯାଉଛି। ତ ଫାଷ୍ଟ ଆପଣ ଯେମିତି ଦେଖିପାରୁଥିଲେ, ମୁଁ କିଛି ସିମିଆ ଭାଜି ନେଲି ଭଲ ଭାବରେ। ଏଠି ଗୋଟେ ଛୋଟ ଡେକ୍ଚି ନେଇଯାଇଛି, ଯେଉଁଥିରେ ମୁଁ ଘିଅ ପକାଇ ଦେଇକି ସେଥିରେ କିଛି ତେଜପତ୍ର, ଗୁଜୁରାତି ଆଉ ଜିରାକୁ ନେଇଗଲି। ତାହାକୁ ମୁଁ ଭଲ ଭାବରେ ଭାଜି ନେବି। ତ ଆପଣମାନେ ଦେଖନ୍ତୁ, ମୁଁ କେତେ ସୁନ୍ଦର ଭାବରେ ଭାଜି ନେଲି। ଏବେ କିଛି ପାଣି ଦେଇଦେବି। ତ ଆପଣମାନଙ୍କୁ ସିମିଆର କ୍ୱାଣ୍ଟିଟି ଅନୁସାରେ ପାଣି ଦେବାକୁ ପଡ଼ିବ। ତ ଏଠି କିଛି ମୁଁ କାଜୁ କିସମିସକୁ ଭଲ ଭାବରେ ଭାଜି ନେବି। ତ ଭାଜି ନେଲା ପରେ କାଜୁ କିସମିସକୁ ଯେଉଁ ସିମିଆକୁ ଭାଜିକି ରଖିଥିଲି, ସେ ପାତ୍ରକୁ କାଢ଼ିଦେବି। ତ ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ କେତେ ସୁନ୍ଦର କଲର୍, ବ୍ରାଉନ୍ କଲର୍ ହେଇସାରିଛି। ତ ଏଠି ମୋର ପାଣି ଅଲରେଡ଼ି ଫୁଟି ସାରିଛି। ତ ମୁଁ ଏବେ କାଜୁ, କିସମିସ୍ ଆଉ ସେମିଆକୁ ପକାଇଦେବି। ତ ଆପଣମାନେ ନେକ୍ସଟ ରେଜଲ୍ଟ ଦେଖିବେ, ମୋର ସିମିଆ କେତେ ସୁନ୍ଦର ଭାବରେ ହେଇସାରିଥିବ। ତ ଆକୁ ଆମେ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ତ ଏବେ ଆସିଯିବା, ଆମେ କିଛି ସମୟ ପୂର୍ବରୁ ଗରମ ପାଣି ନେଇଯିବା, ସେଥିରେ କିଛି ଅମୁଲ ଗୋଳେଇକି ରଖିଦେବା। ତେବେ ମୁଁ ଯେଉଁ ଅମୁଲକୁ ଗୋଳେଇକି ରଖିଥିଲି, ଏବେ ମୁଁ ସିମିଆରେ ଆଡ଼୍ କରିଦେଲି। ଏବେ ଆସିଗଲା ଆମର ଚିନି ଆଡ଼୍ କରିବାର ଟାଇମ୍। ତ ଆପଣମାନେ ଆପଣଙ୍କର ସିମିଆ କ୍ୱାଣ୍ଟିଟି ଏବଂ ଆପଣଙ୍କର ସୁଗାର କ୍ୱାଣ୍ଟିଟି ଅନୁସାରେ ଆପଣମାନେ ଚିନି ନେବେ, କାରଣ ଯେଉଁମାନେ ଚିନି ବହୁତ ଭଲ ପାଉନଥିବେ, ତ ସେମାନେ କମ୍ ମାତ୍ରାରେ ଚିନି ନେବେ। ଆଉ ଯେଉଁମାନେ ତ ଆପଣମାନେ ଯେମିତି ଦେଖିପାରୁଥିବେ, ମୁଁ କିଛି ଗୁଜୁରାତିକି ନେଇକି ପେଷ୍ଟ କରିକି ଆଣିଦେଲି, ଯେଉଁଟାକୁ ପକାଇଲେ ସିମିଆରେ ସେଇଟା ଫ୍ଲେଭରଫୁଲ୍ ଲାଗିବ, ୱିଥ୍ ଟେଷ୍ଟି, ୱିଥ୍ ସ୍ମେଲ୍ ବି ବଢ଼ିଆ ଆସିବ। ତ ଫାଇନାଲି ଆମର ହେଇସାରିଛି ସିମିଆ। ତ ଆପଣମାନେ ନିଶ୍ଚିତ ସିମିଆ ରେସିପି ଘରେ ଟ୍ରାଏ କରିବେ। ତ ଏଠି ଆମେ ପିଠା ପ୍ରିପାରେସନ୍ ଷ୍ଟାର୍ଟ କରିଦେଲୁ। ତ କଡ଼େଇରେ କିଛି ପାଣି ନେଇକି ସେଥିରେ ଗୁଜୁରାତି, ତେଜପତ୍ର ନେଇକି ଚିନି ନେଇଗଲୁ। ଏବେ ଆମେ ସୁଜିକୁ ସେଥିରେ ଆଡ଼୍ କରିଦେଉଛୁ। ତ ଦେଖନ୍ତୁ, କେତେ ଭଲ ଭାବରେ ଆମର ସବୁ ଜିନିଷ ଆମର ଜନ୍ତୁଣି ପାଇଁ ଭଲ ଭାବରେ ମିକ୍ସ ହେଇସାରିଛି। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଜନ୍ତୁଣି ପ୍ରସ୍ତୁତ ହେଇସାରିଛି। ତ ଏବେ ପିଠା ବନେଇବାର ପାଳି ଆସିଗଲା। ତ ଆପଣମାନେ ଶୁଣିଥିବେ, ସମସ୍ତେ କୁହନ୍ତି, ଯଦି ଆପଣମାନେ କିଏ ବି ଶୁଣିଥିବେ, ତ ଜନ୍ତୁଣି ଖାଇଲେ ବାହାଘର ବର୍ଷା ହୁଏ। ତ କେତେ ସତ କେତେ ମିଛ ଜଣା ନାହିଁ, କିନ୍ତୁ ଅଧିକାଂଶ ଲୋକ କିନ୍ତୁ ଆମର ବିଶ୍ୱାସ କରନ୍ତି, ହଁ, ଜନ୍ତୁଣି ଖାଇଲେ ବର୍ଷା ହୁଏ। ତ ମୋତେ ବି ଜଣା ନାହିଁ ଆକ୍ଚୁଆଲି କ'ଣ ଫ୍ୟାକ୍ଟ ତା ଭିତରେ ଅଛି, କିନ୍ତୁ ଶୁଣି ଶୁଣି ଆମେ ପିଲାରୁ ଏଯାଏଁ ଆସିଛୁ। ତ ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ, ଆମର କାକରା ପିଠାର ସେପ୍ ବର୍ତ୍ତମାନ ରେଡ଼ି ହେଇସାରିଛି। ତ କେତେ ସୁନ୍ଦର ଭାବରେ ଆମର ଗୋଲ ଗୋଲ କାକରା ପିଠା ପ୍ରସ୍ତୁତ ହେଇସାରିଛି। ତ ମୁଁ ଆଶା କରୁଛି ଆପଣମାନେ ମଧ୍ୟ ଘରେ ନିଶ୍ଚିତ କାକରା ପିଠା ଟ୍ରାଏ କରିବେ। ତ ଏବେ ଦେଖିପାରୁଥିବେ ଯେମିତି ଆପଣମାନେ, କଡ଼େଇରେ ମୁଁ କିଛି ତେଲ ନେଇସାରିଛି ଏବଂ ସେଥିରେ ପିଠା ଗୁଡ଼ିକୁ ଗୋଟି ଗୋଟି କରି ପକାଇ ଦେଉଛି, କାରଣ ଆରାମସେ ଆପଣ କେୟାରଫୁଲିରେ ପିଠା ଗୁଡ଼ିକୁ ଛାଡ଼ିବେ, ନହେଲେ ସେଗୁଡ଼ାକୁ ଫୁଟିକି ଆପଣମାନଙ୍କ ଦେହରେ ପଡ଼ିଯିବାର ବହୁତ ସମ୍ଭାବନା ଥାଏ। ତ ଆପଣମାନେ କେୟାରଫୁଲି କାକରା ପିଠା ପ୍ରସ୍ତୁତ କରିବେ। ତ ଦେଖନ୍ତୁ, ଗୋଟେ ସାଇଡ଼୍ ଆମର ଅଲରେଡ଼ି ହେଇସାରିଛି କାକରା ପିଠାର। ତ ଆମେ ଆଉ ଗୋଟେ ପଟ ସାଇଡ଼୍କୁ ଓଲଟେଇ ଦେଲେ। ଦେଖନ୍ତୁ, କେମିତି ବ୍ରାଉନ୍ କଲର୍ ହେଇସାରିଛି, କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଆମର କାକରା ପିଠା ଅଲମୋଷ୍ଟ ରେଡ଼ି ହେଇସାରିଛି। ତ ତାକୁ ଆମେ ଭଲ ଭାବରେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଆଉ ଯେଉଁମାନେ ଚାହିଁବେ ଟିସୁ ପେପର୍ ରଖିକି ବି କାକରା ପିଠାକୁ, ଆପଣ ଟିସୁ ପେପର୍ ଉପରେ ମଧ୍ୟ କାକରା ପିଠା ରଖିପାରିବେ। ତ ଏବେ ଆମେ ଖେଚୁଡ଼ି ଯେହେତୁ କରିବା, ତ ଏଠି ଆମେ କିଛି ଘିଅ ନେଇଗଲେ ପ୍ରେସରରେ, ଆଉ ଗୋଟା ମସଲା, କଞ୍ଚା ଲଙ୍କାକୁ ଆମେ ଏବେ ପ୍ରେସର ଭିତରେ ଅଏଲ୍ ପକାଇଥିଲେ। ତ ଭଲ ଭାବରେ ତାକୁ ଭାଜି ନେଲା ପରେ ଆମେ କିଛି ପରିବା ନେଇଯିବା, ଯେମିତିକି କୋବି ହେଲା, ଆଳୁ ଆଉ ବିନ୍ସ। ତ ଦେଖନ୍ତୁ, ଭଲ ଭାବରେ ତାହାକୁ ଆମେ ଭାଜି ନେବା। ଭାଜି ନେଲା ପରେ କିଛି ଲୁଣ ନେବା, ହଳଦୀ ନେବା। ତ ଏଠାରେ ଦେଖିପାରୁଥିବେ ଆପଣମାନେ, ମୁଁ କିଛି ଡାଲି ଆଉ ଅରୁଆ ଚାଉଳ ନେଇଯାଇଛି, ଯେଉଁଟା ଆପଣମାନଙ୍କୁ ଦେଖେଇବାକୁ ମୁଁ ଭୁଲି ଯାଇଛି। ତ ଦେଖନ୍ତୁ, ଦୁଇଟି ମିଡ଼ିୟମ୍ ଫ୍ଲେମ୍ରେ ଆମେ ସିଟି ନେଇଗଲୁ। ତ ଦେଖନ୍ତୁ, ଆମର ଏବେ ରେଡ଼ି ହେଇସାରିଛି ଖେଚୁଡ଼ି। ତ ମୁଁ ଆଶା କରୁଛି ଆପଣ ଖେଚୁଡ଼ି ରେସିପିଟାକୁ ବି ଘରେ ଟ୍ରାଏ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ତା'ର ଟେଷ୍ଟ କେମିତି ଥିଲା। ତ ଏଇ ଭିତରେ ଆମେ ଏବେ ଡାଲମାକୁ ଫୋକସ୍ କରିବା, କାରଣ ଆମର ମେନ୍ ଜିନିଷ ରହିଲା ଡାଲମା। ତ ଯେମିତିକି ମୁଁ ପରିବା ନେଇଗଲି ସବୁ, ଟମାଟୋ, ବାଇଗଣ ଆଉ ରହିଗଲା ଆମର ବିନ୍ସ। ତ ତାକୁ ହଳଦୀ ଆଉ ଲୁଣ ପକାଇକି ପ୍ରେସର୍ କୁକର୍ରେ ବସେଇଦେବା। ତ ଦେଖନ୍ତୁ, ଆମର ଡାଲମା ରେଡ଼ି ହେଇସାରିଛି। ତ ଯେହେତୁ ବିନା ପିଆଜ ରସୁଣରେ ଆମେ ସବୁ କରୁଛେ, ତ ଡାଲମାରେ ଛୁଙ୍କ ନହେଲେ କେମିତି ହେବ? ତ କିଛି ଜିରା ଆଉ ଶୁଖିଲା ଲଙ୍କାକୁ ଆମେ ଭଲ ଭାବରେ ଭାଜି ନେଇଥିଲୁ, ତାହାକୁ ଗୁଣ୍ଡ କରିଦେଲା ପରେ ଏବେ କିଛି ଶୁଖିଲା ଲଙ୍କା ପୁଣି ମୁଁ ଭାଜି ନେଉଛି, ଆଉ ତା ସହିତ ତେଜପତ୍ର ଟିକେ ଭାଜି ନେଲି ଏବଂ ତାପରେ ମୁଁ ଟିକେ ଆଡ଼୍ କରିଦେଲି ଜିରା, ଯାହାକୁ ମୁଁ ଛୁଙ୍କ କରିବି, ଡାଲମା ଛୁଙ୍କ କରିବି। ତ ଆପଣମାନେ ନିଶ୍ଚିତ ଏମିତି ଡାଲମା ଛୁଙ୍କ କରିକି ଖାଇଥିବେ ନିଶ୍ଚିତ, ମୁଁ ଜାଣିଛି। ତ ଆପଣମାନେ ଏହାକୁ ବି ଘରେ ନିଶ୍ଚିତ ଟ୍ରାଏ କରିବେ। ତ ଆପଣମାନେ କେମିତି ଆପଣଙ୍କ ଘରେ ମାଣବସା ପାଳନ କଲେ, ତ ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। ତ ଆମେ କେମିତି ପାଳନ କଲୁ ଆପଣମାନଙ୍କ ସାମ୍ନାରେ ବର୍ତ୍ତମାନ। ତ ଆଶା କରୁଛି ଆପଣମାନଙ୍କୁ ଆମର ଏଇ ମାଣବସା ଭିଡ଼ିଓଟି ଭଲ ଲାଗିଥିବ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ଭଲ ପାଇବା ଦେଉଛନ୍ତି, ସପୋର୍ଟ କରୁଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, please like, share and subscribe. ତେବେ ଫାଇନାଲି ଆପଣମାନେ ଦେଖିପାରୁଥିବେ, ଲାଷ୍ଟରେ ଆମର ସବୁ ଜିନିଷ ହେଲା ପରେ ଆମର ଲକ୍ଷ୍ମୀ ମାଆଙ୍କୁ ଭୋଗ ଦିଆଗଲା ପରେ ଅନ୍ୟମାନେ ଖାଆନ୍ତି। ତ ଆପଣମାନେ ଦେଖିପାରୁଥିବେ, ଆମର କେତେ ସୁନ୍ଦର ଭାବରେ ଲକ୍ଷ୍ମୀ ମାଆଙ୍କୁ ପୂଜା ବନ୍ଦାପନା ଚାଲିଛି। ହୁଳହୁଳି ଶବ୍ଦ, ଘଣ୍ଟ, ଘଣ୍ଟି, ଶଙ୍ଖ ସବୁ ଶବ୍ଦ ବାଜୁଛି। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ମା ଲକ୍ଷ୍ମୀ ସଜ ହେଇଛନ୍ତି। ତ ତାଙ୍କୁ ଆମର ବୁଢ଼ୀ ଆଈ ଜଣେ ପୂଜା କରୁଛନ୍ତି ସୁନ୍ଦର ଭାବରେ। ତ ଆପଣମାନେ ଆପଣଙ୍କ ଘରେ ତ ଭଲ ଭାବରେ ଧୂପ, ଦୀପ, ଆଳତି ଦେଇକି ଲକ୍ଷ୍ମୀ ପୂଜା କରିଥିବେ। ତ ଆପଣମାନେ ଜାଣିଥିବେ, ଓଡ଼ିଆମାନଙ୍କର ଜୀବନ ହେଉଛି ମାଣବସା ପୂଜା। ଧନ୍ୟବାଦ।